ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଆଉ ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆଉ ଏଇଟା ଆପଣମାନେ ମଧ୍ୟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଆସନ୍ତୁ ଦେଖିନେବା ଏହାର ରେସିପି। ପ୍ରଥମେ ମୁଁ ଏଠି ବିରି ଚାଉଳକୁ ବତୁରେଇ ଦେଇଥିଲି 5-6 ଘଣ୍ଟା। ତାପରେ ତାକୁ ବାଟିକିରି ଯେମିତି ଆମେ ଇଟଲି ବନାଏ ବା ସେଇ ପ୍ରୋସେସ୍ରେ ବାଟି ନେବା। ଆଉ ଏଠି ମୁଁ ଗୋଟେ ଡିସ୍ ନେଇଛି, ତା ଉପରେ ଏମିତି ଚଲା ରଖିଛି। ତାପରେ ଏଇଟାକୁ ଦେଇକି ବାମ୍ଫ ଦେଇକି ସିଝାଇ ନେବି ବେଲାରେ। ଯଦି ଆପଣଙ୍କ ପାଖରେ ଇଟଲି ଛାଞ୍ଚ ଅଛି, ଆପଣ ଛୋଟ ଛୋଟ ଇଟଲି ବନାଇ ପାରିବେ, ନାହିଁ ତ ଏମିତି ପ୍ରୋସେସ୍ରେ ମଧ୍ୟ କରିପାରିବେ। ଏବେ ଏଇଟା ମୁଁ ରାତିରେ ବନାଉଛି, ଯେହେତୁ ସକାଳୁ ପୁଅକୁ ଟିଫିନ୍ ଦେବାର ଅଛି, ଟାଇମ୍ ନଥାଏ ତରବରରେ, ସେଥିପାଇଁ ଏଇଟା ବନେଇକି ରଖିଦେଲେ ସକାଳୁ ବନାଇବାକୁ ଇଜି ହେଇଥାଏ। ଦେଖନ୍ତୁ, ଏବେ ସକାଳୁ ଏଟାକୁ ମୁଁ ଏମିତି କଟ୍ କରିନେଉଛି। ରାତି ଯାକ ମୁଁ ଏମିତି ଛାଡ଼ି ନେଇଥିଲି। ଏହାକୁ ଛୋଟ ଛୋଟ ପିସ୍ରେ ଆମେ କଟ୍ କରିନେବା। ଆପଣମାନେ ଯେମିତି ଇଟଲି ବନାଉଛନ୍ତି ବାସ୍ ସେ ବସ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଏଇଟା ମଧ୍ୟ ଯେଉଁ ପିଲାମାନେ ପିଠା ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କୁ ଦେବେ, ସେ ବହୁତ ଇଜିଲି ଏଇଟା ଖାଇବେ। ସେ ଯେମିତି ଢୋକଲା ବା ସେମିତି ବେସନ ଢୋକଲା ସମସ୍ତଙ୍କୁ ପସନ୍ଦ ଆସିନଥାଏ, ଏମିତି ମଧ୍ୟ ବନେଇକି ଆପଣ ଢୋକଲା ଖାଇପାରିବେ। ଏବେ ମୁଁ ସୋରିଷ ତେଲ ପକାଇ ପଞ୍ଚ ଫୁଟଣ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇ ନେଇଛି। ଭଲ ଭାବରେ ଭାଜି ଫୁଟିଗଲେ ଫୁଟଣ, ଏଥିରେ ପିଆଜ, ଗୋଟିଏ ଟମାଟୋ ପକାଇଛି। ଆଉ ଆପଣ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଉ ହଳଦୀ ମଧ୍ୟ ପକାଇ ପାରିବେ। ଯଦି ଆପଣମାନେ ଚାହାନ୍ତି, ଚାଟ୍ ମସଲା ପକାଇ ପାରିବେ ମଧ୍ୟ। ଏବେ ମୁଁ ରଖିଥିବା କଟ୍ ପିସ୍ ଗୁଡ଼ିକୁ ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ପିଆଜ ଟମାଟୋ ସହ ମିଶାଇ ଫ୍ରାଏ କରିନେବା। ଆଉ ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବ୍ରେକଫାଷ୍ଟ କୁହନ୍ତୁ କିମ୍ବା ଟିଫିନ୍ ପାଇଁ କୁହନ୍ତୁ, ଯାହା ଆପଣ କହିପାରିବେ, ରେଡ଼ି ହୋଇଯାଇଛି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଛୋଟ ପିଲାମାନଙ୍କ ପାଇଁ ଟିକେ ଚଟପଟ କରିବା ପାଇଁ ଏଠି ମୁଁ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇ ନେଇଛି। ଏବେ ମୋର ରେଡ଼ି ହୋଇଯାଇଛି ଢୋକଲା ବା ବ୍ରେକଫାଷ୍ଟ ପାଇଁ ବିରି ଚାଉଳର ଢୋକଲା, ଆପଣ ଯାହା କହିପାରିବେ। ଆଉ ଟିଫିନ୍ ବକ୍ସ ପାଇଁ ମଧ୍ୟ ଏଇଟା ଦେଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।